ତମେ କୋଉଠି ଅଛ ତୃଷ୍ଣା? ମତେ ବଞ୍ଚେଇବା ପାଇଁ ତମେ ଆସିଲନି କାହିଁକି?
ମୁରଲି, ମତେ ଆଉ ଲାଗୁନି ଯେ ମୁଁ ବଞ୍ଚିବି।
ତୃଷ୍ଣା, ତୃଷ୍ଣା, ତମେ କୋଉଠି ଅଛ ତୃଷ୍ଣା? ମତେ ବଞ୍ଚେଇବା ପାଇଁ ତମେ ଆସିଲନି କାହିଁକି? ତୃଷ୍ଣା, ତମେ ଜାଣିଛ, ମତେ ଲାଗୁଛି ଏ ପାପୀମାନଙ୍କ ସହ ଲଢ଼ି ଲଢ଼ି ଆଉ ଆମେ ଦି ଜଣ ମରିଯିବା।
ଆଚ୍ଛା ତୃଷ୍ଣା, ମୁଁ ଯେତେବେଳେ ମରିଯିବାର ନାଟକ କରୁଥିଲି, ସେତେବେଳେ ତମର ନିଶ୍ୱାସ ଅଟକି ଯାଇଥିଲା ନା?
ହଁ ମୁରଲି, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ମୁଁ ନିଜେ ଆତ୍ମହତ୍ୟା କରିଦେଇଥାନ୍ତି।
କାହିଁକି?
ଆରେ ବୁଦ୍ଧୁ, ଆମେ ଦି ଜଣ ଏକାଠି ମରିଥାନ୍ତେ ନା। ମୁଁ ଉପରକୁ ଯାଇକି ତମ ପାଖରେ ରହିଥାନ୍ତି। ଭଗବାନଙ୍କ ସାମ୍ନାରେ ଆମେ ପୁଣି ଥରେ ଏକାଠି ହେଇପାରିଥାନ୍ତେ। ଏଇ ଦୁନିଆର ଦୁଃଖରୁ ମୁକ୍ତି ପାଇ ଆମେ ବହୁତ ଦୂରକୁ ଚାଲି ଯାଇଥାନ୍ତେ। ସେଠି କେବଳ ଆମେ ଦି ଜଣ ହିଁ ଥାନ୍ତେ ଏକାଠି।
ଆମେ ଏଠି ବି ତ ସେମିତି ଏକାଠି ହେଇ ରହିପାରିବା ନା?
ନାଇଁ, ମୋର ବି ବହୁତ କାମ ଅଛି।
ହେ ଭଗବାନ, ମୋତେ ତମ ପାଖକୁ ନେଇଯାଅ। ମୁଁ ମରିଗଲେ ହୁଏତ ମୋତେ ତୃଷ୍ଣା ଟିକେ ବେଶୀ ଭଲ ପାଇବେ।
ତମେ ଏମିତି କୁହନି ପ୍ଲିଜ୍, ମଜାରେ ବି ଏମିତି କହିବନି, ହେଲା?
ତାହେଲେ ଠିକ୍ ଅଛି, ମୋତେ ଆଉ ଟିକେ ଭଲ ପାଇବା ମିଳୁ। ହଁ।
ମୁରଲି, ମତେ ଆଉ ଲାଗୁନି ଯେ ମୁଁ ବଞ୍ଚିବି, କିନ୍ତୁ ତମେ ମତେ କଥା ଦିଅ, ମତେ ଆଉ ତମକୁ ଯିଏ ମାରିବା ପାଇଁ ଚେଷ୍ଟା କରୁଛି ସେ ବି ଯେମିତି ନ ବଞ୍ଚିପାରୁ। ଭଗବାନ କରନ୍ତୁ ତମକୁ ସେ ମୋବାଇଲ ମିଳିଯାଉ। ହେ ଭଗବାନ, ତମେ ଖାଲି ମତେ ଏତିକି ସାହାଯ୍ୟ କର।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।